ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଜଗନ୍ନାଥଙ୍କୁ ଜ୍ୱର କାହିଁକି ହୁଏ। ଆପଣମାନେ ଜାଣିଥିବେ, ଦେବସ୍ନାନ ପୂର୍ଣ୍ଣିମା ପରେ ଶ୍ରୀ ଜଗନ୍ନାଥଙ୍କୁ ଜ୍ୱର ହୋଇଥାଏ ଓ ତାଙ୍କର ସେବା କରାଯାଏ। 15 ଦିନ ଯାଏଁ ମହାପ୍ରଭୁ ଜଗନ୍ନାଥ ଜ୍ୱରରେ ପୀଡ଼ିତ ହୁଅନ୍ତି। ସେହି ସମୟରେ ତାଙ୍କୁ ବିଶେଷ ଔଷଧ ଦିଆଯାଏ, ହାଲୁକା ଖାଦ୍ୟ ଦିଆଯାଏ ଆଉ କାଢ଼ା ତିଆରି କରି ପିଇବାକୁ ଦିଆଯାଏ। ଯେତେବେଳେ ପ୍ରଭୁ ଭଲ ହୋଇଯାଆନ୍ତି, ସେତେବେଳେ ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ ଆପଣମାନେ ଭାବୁଥିବେ, ପ୍ରଭୁ ଜଗନ୍ନାଥଙ୍କର ପୁଣି ଦେହ ଖରାପ ହୁଏ, ତାହା ପୁଣି 15 ଦିନ ଯାଏଁ। ଦର୍ଶକ ବନ୍ଧୁ, ଏହା ପଛରେ ଏକ ସୁନ୍ଦର କାହାଣୀଟିଏ ଅଛି, ଯାହା ଭକ୍ତ ଓ ଭଗବାନଙ୍କର ଭାବକୁ ଦର୍ଶାଏ। ଭଗବାନ କହିଛନ୍ତି, ଯଦି ମୋର ଭକ୍ତର ଦେହ ଖରାପ ହୋଇପାରିବ, ତେବେ ମୋର କାହିଁକି ହୋଇପାରିବ ନାହିଁ? ତେବେ ଚାଲନ୍ତୁ, ଏହି ବିଷୟରେ ଥିବା ସୁନ୍ଦର କାହାଣୀଟିଏ ଜାଣିବା। ଏହି କଥା ଭଗବାନ ଜଗନ୍ନାଥ ଓ ତାଙ୍କର ଜଣେ ବଡ଼ ଭକ୍ତ ମାଧବ ଦାସଙ୍କର। ସେ ସର୍ବଦା ଭଗବାନ ଜଗନ୍ନାଥଙ୍କର ଭଜନରେ ମଗ୍ନ ରହୁଥିଲେ। ସବୁଦିନ ଜଗନ୍ନାଥଙ୍କର ଦର୍ଶନ କରୁଥିଲେ। ସଂସାର ପ୍ରତି ତାଙ୍କର କୌଣସି ମୋହମାୟା ନଥିଲା। ଦିନେ ମାଧବ ଦାସଙ୍କୁ ବହୁତ ଜ୍ୱର ହେଲା। ଏତେ ଭୀଷଣ ମାତ୍ରାରେ ଜ୍ୱର ହେଲା ଯେ ନା ସେ ଉଠି ପାରୁଥିଲେ, ନା ସେ ବସି ପାରୁଥିଲେ। ସେ ଏକୁଟିଆ ରହୁଥିବାରୁ ସବୁ କାମ ତାଙ୍କୁ ହିଁ କରିବାକୁ ପଡ଼ୁଥିଲା। ଯଦି ତାଙ୍କୁ କେହି ସାହାଯ୍ୟ କରିବାକୁ ଆସୁଥିଲେ, ସେ ତାଙ୍କୁ ମଧ୍ୟ ମନା କରିଦେଉଥିଲେ ଆଉ କହୁଥିଲେ, ପ୍ରଭୁ ଜଗନ୍ନାଥ ଅଛନ୍ତି ନା, ସେ ତାଙ୍କୁ ସାହାଯ୍ୟ କରିବେ, ମୋତେ ରକ୍ଷା କରିବେ। ଭଗବାନଙ୍କର ଲୀଳା ବି ବଡ଼ ବିଚିତ୍ର। ତାଙ୍କର ଏତେ ଜୋରରେ ଦେହ ଖରାପ ହେଲା ଯେ ମଳମୂତ୍ର ମଧ୍ୟ ବସ୍ତ୍ରରେ କରିଦେଉଥିଲେ। ପ୍ରଭୁ ଜଗନ୍ନାଥ ନିଜ ଭକ୍ତର ଏମିତି ଦୁର୍ଦ୍ଦଶା ଦେଖିପାରିଲେ ନାହିଁ। ସେ ନିଜେ ଭକ୍ତର ସେବା କରିବା ପାଇଁ ଆସିଗଲେ। ଭଗବାନ ଜଗନ୍ନାଥ ମାଧବ ଦାସଙ୍କର ସେବା କରୁଥାନ୍ତି। ଜଗନ୍ନାଥ ମାଧବ ଦାସଙ୍କର ମଇଳା ବସ୍ତ୍ରକୁ ମଧ୍ୟ ଧୋଇ ଦେଉଥାନ୍ତି। ଭଗବାନ ନିଜ ଭକ୍ତର ଆଦରପୂର୍ବକ ସେବା କରୁଥାନ୍ତି। କିଛି ଦିନ ଗଲା ପରେ ମାଧବ ଦାସ ଭଲ ହେବାକୁ ଲାଗିଲେ। ଯେତେବେଳେ ତାଙ୍କର ଚେତନା ଆସିଲା, ସେ ଜାଣିପାରିଲେ, ଆରେ ହେ ପ୍ରଭୁ ମୋର ସେବା କରୁଛନ୍ତି। ପ୍ରଭୁ, କାହିଁକି କାହିଁକି ଏତେ କଷ୍ଟ କଲେ? ଆପଣଙ୍କ ସେବା ତ ପୁରା ସଂସାର କରିଥାଏ। ଏ ସାରା ଜଗତର ମାଲିକ ଆପଣ ଅଟନ୍ତି ଓ ଆଜି ଆପଣ ମୋର ସେବା କରୁଛନ୍ତି। ଆପଣ ଚାହିଁଥିଲେ ତ ମୋର ରୋଗ ହିଁ ଦୂର କରିପାରିଥାନ୍ତେ, ଆପଣ ମୋ ଦେହ ଭଲ କରିପାରିଥାନ୍ତେ। ଆପଣ ମୋ ଦେହ ଭଲ ନ କରି ଆପଣ ମୋର ସେବା କଲେ, ଏହା ମୋତେ ଭଲ ଲାଗିଲା ନାହିଁ। ପ୍ରଭୁ ଜଗନ୍ନାଥ କହିଲେ, ହେ ମାଧବ, ସତ୍ୟ ତ ଏହା ଅଟେ, ମୋର ଭକ୍ତର କଷ୍ଟ ଦେଖି ସହିପାରିଲି ନାହିଁ, ଏଥିପାଇଁ ମୁଁ ତୁମର ସେବା କଲି। ଆଉ ମୁଁ ଚାହିଁଥିଲେ ତୁମର ରୋଗ ମଧ୍ୟ ଭଲ କରିପାରିଥାନ୍ତି, କିନ୍ତୁ ଯାହା ଭାଗ୍ୟରେ ଅଛି ତାହା ତ ନିଶ୍ଚିତ ହେବ। ଯଦି ତାହାକୁ ଏ ଜନ୍ମରେ ନ ଭୋଗିବ, ପୁଣି ଆଉ ଥରେ ଜନ୍ମ ନେବାକୁ ପଡ଼ିବ। ଆଉ ମୁଁ ଚାହେଁ ନାହିଁ ଏଇ ଛୋଟିଆ କାମ ପାଇଁ ମୋର ଭକ୍ତ ଆଉ ଥରେ ଜନ୍ମ ନେଉ। ଏଥିପାଇଁ ମୁଁ ତୁମର ସେବା କଲି। ଲୋକମାନେ ତ କୁହନ୍ତି ଭଗବାନ ଦୁଃଖ ଦେଉଛନ୍ତି। ଭଗବାନ ଦୁଃଖ ଦିଅନ୍ତୁ, ଦୁଃଖ ତ ଆସିବ, କିନ୍ତୁ ତାହା ସହିବାର ଶକ୍ତି ଭଗବାନ ହିଁ ଦିଅନ୍ତି। କିନ୍ତୁ ଆପଣମାନଙ୍କର ପ୍ରେମ ଓ ବିଶ୍ୱାସ ଥିବାର ଦରକାର। ତେଣୁ ହେ ମାଧବ, ମୁଁ ତୁମର ସେବା କଲି, ଆଉ ଏବେ ମଧ୍ୟ ତୁମ ଭାଗ୍ୟର 15 ଦିନର ଜ୍ୱର ଭୋଗିବାର ଅଛି। ମୁଁ ତୁମର ଏଇ ଅବସ୍ଥା ଆଉ ଦେଖିପାରିବି ନାହିଁ। ତେଣୁ ହେ ମାଧବ, ତୁମ ଭାଗ୍ୟର 15 ଦିନର ଜ୍ୱର ମୁଁ ମୋ ଉପରକୁ ନେଇଯାଉଛି। ସେବେଠାରୁ ମହାପ୍ରଭୁ ମାଧବ ଦାସଙ୍କର 15 ଦିନର ଜ୍ୱର ନେଇଯାଇଥିଲେ। ତେଣୁ କୁହାଯାଏ, ମହାପ୍ରଭୁ ଜଗନ୍ନାଥଙ୍କୁ 15 ଦିନ ପାଇଁ ଦେହ ଖରାପ ହୁଏ। ଜ୍ୟେଷ୍ଠ ମାସର ସ୍ନାନ ପୂର୍ଣ୍ଣିମା ପରେ ଭଗବାନ ଜଗନ୍ନାଥ ସ୍ନାନ କରିବା ପରେ 15 ଦିନ ଯାଏଁ ଜ୍ୱରରେ ପଡ଼ନ୍ତି ଆଉ ତାଙ୍କର ସେବା କରାଯାଏ। ଏହା ବର୍ଷ ବର୍ଷ ଧରି ଚାଲୁଅଛି। 15 ଦିନ ଯାଏଁ ତାଙ୍କର ପୂଜା ମଧ୍ୟ ବନ୍ଦ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟିଏ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।